ପଶ୍ଚିମବଙ୍ଗର ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଅଭିଷେକ ବାନାର୍ଜୀ। ପଶ୍ଚିମବଙ୍ଗ ସିଆଇଡିର ଏକ ଟିମ୍ କୋଲକାତାର କାଲିଘାଟସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲା। ସୂଚନା ଅନୁଯାୟୀ, ରାଜ୍ୟରେ ଏକ ନିର୍ବାଚନୀ ରାଲି ସମୟରେ ଅଭିଷେକ ବାନାର୍ଜୀ ଦେଇଥିବା କଥିତ ଉତ୍ତେଜକ ମନ୍ତବ୍ୟ ଏବଂ ଏକ ଦସ୍ତଖତ ଜାଲିଆତି ମାମଲାର ତଦନ୍ତ ପ୍ରସଙ୍ଗରେ ତାଙ୍କୁ ଏକ ନୋଟିସ୍ ପ୍ରଦାନ କରିବା ପାଇଁ ସିଆଇଡି ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ। ତେବେ ସିଆଇଡି ଟିମ୍ ପହଞ୍ଚିବା ବେଳେ ଅଭିଷେକ ବାନାର୍ଜୀ ଘରେ ଉପସ୍ଥିତ ନଥିଲେ। ପରିବାରର ସଦସ୍ୟ ଓ ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଅଧିକାରୀଙ୍କୁ ସୂଚନା ଦେଇଥିଲେ ଯେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ବାସଭବନରେ ଏକ ଜରୁରୀ ବୈଠକରେ ଯୋଗ ଦେବାକୁ ଯାଇଛନ୍ତି। ଏହାପରେ ସିଆଇଡି ଅଧିକାରୀମାନେ ଆଇନ ଅନୁଯାୟୀ ନୋଟିସ୍ ଜାରି କରିବାର ଅନ୍ୟ ବିକଳ୍ପ ପ୍ରକ୍ରିୟା ଅନୁସରଣ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ, ଗତକାଲି ଅଭିଷେକ ବାନାର୍ଜୀ ସିଆଇଡି ମୁଖ୍ୟାଳୟରେ ହାଜର ହୋଇ ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ଜେରାର ସମ୍ମୁଖୀନ ହୋଇଥିଲେ। ତଦନ୍ତ ସମୟରେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିବା ବେଳେ ସେ ତାହାର ଉତ୍ତର ମଧ୍ୟ ଦେଇଥିବା ସୂଚନା ମିଳିଛି। କିନ୍ତୁ ଜେରାର ପରଦିନ ସିଆଇଡି ଟିମ୍ ତାଙ୍କ ବାସଭବନରେ ପହଞ୍ଚିବା ଘଟଣା ରାଜନୈତିକ ମହଲରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରିଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ, ଅଭିଷେକ ବାନାର୍ଜୀ ବର୍ତ୍ତମାନ ତୃଣମୂଳ କଂଗ୍ରେସର ସବୁଠାରୁ ପ୍ରଭାବଶାଳୀ ନେତାମାନଙ୍କ ମଧ୍ୟରୁ ଜଣେ। ଦଳର ସଂଗଠନ ମଜବୁତ କରିବା ଠାରୁ ଆରମ୍ଭ କରି ନିର୍ବାଚନୀ ରଣନୀତି ପ୍ରସ୍ତୁତ ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ହାତରେ ରହିଛି। ତେଣୁ ତାଙ୍କୁ ନେଇ ହେଉଥିବା କୌଣସି ତଦନ୍ତ ସ୍ୱାଭାବିକ ଭାବେ ରାଜନୈତିକ ଚର୍ଚ୍ଚାକୁ ତୀବ୍ର କରିଥାଏ। ଏହି ଘଟଣାକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ତୃଣମୂଳ କଂଗ୍ରେସର କିଛି ନେତା ଏହାକୁ ଏକ ସାଧାରଣ ଆଇନଗତ ପ୍ରକ୍ରିୟା ବୋଲି କହିଥିବା ବେଳେ ବିରୋଧୀ ଦଳ ଘଟଣାର ସଠିକ୍ ଓ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଦୁଇ ପକ୍ଷର ବକ୍ତବ୍ୟ ମଧ୍ୟରେ ଘଟଣାଟି ଏବେ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ପ୍ରସଙ୍ଗରେ ପାଲଟିଛି। ସିଆଇଡି ପକ୍ଷରୁ ଏପର୍ଯ୍ୟନ୍ତ ତଦନ୍ତର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରାଯାଇନଥିବା ବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଗାମୀ ଦିନରେ ଅଭିଷେକ ବାନାର୍ଜୀଙ୍କୁ ପୁଣି ଥରେ ହାଜର ହେବାକୁ କୁହାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି ମାମଲାରେ ଶେଷରେ କେଉଁ ଦିଗକୁ ତଦନ୍ତ ଗତି କରିବ ଏବଂ ଯେକୌଣସି ନୂଆ ତଥ୍ୟ ସାମ୍ନାକୁ ଆସିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।